ज्योति परं ज्योति।
ଦୀପଜ୍ୟୋତି ପରଂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ।
ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରି ପାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ଏବଂ ଏଥିପାଇଁ ଆମେ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।
ବଉଳ ଦୌଡ଼ି ବଣ ଭିତରକୁ ପଳାଇଥିଲା। ସେ ଆସିଲା ବେଳେ ତା ଆଗରେ ମହାବଳ ବାଘଟିଏ ଶୋଇଛି।
ଜଙ୍ଗଲରେ ପକ୍ଷୀ ରହୁଥିଲେ। ଦୁଇ ଛୋଟ ପକ୍ଷୀ। ସେମାନେ ବୁଲୁ ବୁଲୁ ଗୋଟିଏ ଦିଆସିଲି ପାଇଲେ ଓ
ରେଡି ହେଲା? ନା, ତମର ତମେ ଦ୍ୱିତୀୟ ଶ୍ରେଣୀ।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶା ମାନେ କିସ ଛୁଆ? ନିପୁଣ ମାନେ ଯାହାର ନିପୁଣତା ଥାଏ, ଯେ ଭଲ ଭାବେ ଏକ୍ସପର୍ଟ। ତ ସେଇଭଳିଆ ଆମର ଶିଶୁମାନେ ଆଗାମୀ ଭବିଷ୍ୟତରେ ଏକ୍ସପର୍ଟ ହୁଅନ୍ତୁ, ସ୍ମାର୍ଟ ହୁଅନ୍ତୁ, ସେଇଥିପାଇଁ ସରକାରଙ୍କର ଇଏ ଚେଷ୍ଟା। ତେଣୁ ଏଇଭଳି ଯଦି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଜାରି ରହିବ, ସବୁ ଶିକ୍ଷକ ବନ୍ଧୁ ଏବଂ ଛାତ୍ର ଛାତ୍ରୀମାନଙ୍କର ସହଯୋଗରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଦ୍ୱାରା ଆମେ
ଆଜିକାର ଏ କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ ବହୁତ ଉତ୍ସାହ ଭରିଦେଇଛି। ପିଲାମାନେ ପ୍ରସ୍ତୁତ ଅଳ୍ପ ସମୟ ଭିତରେ ଯାହା ବି ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଚେଷ୍ଟା କରିଛୁ, ଯେଉଁମାନେ ଟପ୍ରେ ଅଛନ୍ତି ତାଙ୍କୁ ଆମେ ବହୁତ ନିପୁଣ ଭାବରେ ସାର୍ ବି ସାହାଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ କମ୍ପିଟିସନ୍ ଗୁଡ଼ା ହେଇଛି, ଷ୍ଟୋରି ଟେଲିଂ ମାନେ ଗଳ୍ପ କଥନ, ଗଣିତ ଦୌଡ଼, କ୍ଲାସ୍ ୱାଇଜ୍ ସବୁ ଆମେ ସେଗୁଡ଼ାକୁ ବାହାର କରୁଛୁ।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆମ ପିଲାମାନେ ଏତେ ଭଲ ପଢ଼ିପାରୁଛନ୍ତି, ଏତେ ଭଲ ଗପ କହିପାରୁଛନ୍ତି। ଆଉ ଆମ ଷ୍ଟଲ୍ ମଧ୍ୟ ବହୁତ ଭଲ ହେଇଥିଲା। ତ ଆମେ ତ ସମସ୍ତଙ୍କୁ ନେଇକି ଗୋଟେ ସର୍ଭେ କରିବୁ କେଉଁ ଷ୍ଟଲ୍ଟାକୁ ଫାଷ୍ଟ କରିବା। ତ ଆପଣମାନେ ଆଉ ଥରେ କହିବେ କି କେଉଁଟା ଫାଷ୍ଟ ହେଇପାରିବ? ଆମ ଯେଉଁ ସବୁ ସ୍କୁଲରୁ ଷ୍ଟଲ୍ ଆସିଥିଲା, ଆମ ସାର୍ ଦିଦିମାନେ, କାହିଁକିନା ମୁଁ କାହାରିକି କହିବେନି, କହିଲେ କହିବେ ସାର୍ ସାର୍ ଗୋଟେ ସପୋର୍ଟ କଲେ। ମୋ ପାଇଁ ସବୁଯାକ ଭଲ। ତେବେ ବି ଭଲ ଭିତରୁ ସବୁଠୁ ଭଲ କୋଉଟା ଲାଗୁଛି ଆପଣଙ୍କୁ? ପ୍ରତିମା ଦେବୀ। ପ୍ରତିମା ଦେବୀ। ତାହେଲେ ପ୍ରତିମା ଦେବୀଙ୍କୁ ଆମେ ତ ଆଉ ପ୍ରାଇଜ୍ ସିଷ୍ଟମ୍ କିଛି ନାହିଁ, ଖାଲି ଗୋଟେ ହାତରେ ଦେଇକି ଟିକେ ସ୍ୱାଗତ କରିବୁ।
ହଁ, ସାର୍।
ଆଉ ତମ ଛୁଆମାନଙ୍କୁ ବହୁତ ଧନ୍ୟବାଦ। ଏମିତି ପଢ଼, ଏଇଭଳିଆ ଯଦି ତମେ ଏବେଠୁ ପଢ଼ିବ, ବଡ଼ ହେଲେ ଆହୁରି ଭଲ ପଢ଼ିବ। କାହିଁକି ନା ଯେତେ ସୁବିଧା ସୁଯୋଗ ନଥିଲା।
ବର୍ତ୍ତମାନ ଫାଷ୍ଟ କହିସାରିଲେ ମୁଁ ଆଉ କହିବିନି। ଯିଏ ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ ହଉ, ସେକେଣ୍ଡ ଦେଇ କିଛି କଥା ନାହିଁ, ବୁଝିଲ? କିନ୍ତୁ ଏଥର ତମେ ସବୁ ଆସିକି ମାଇକି ଆଗରେ ଗପ କହିଲ, ବହି ପଢ଼ିଲ। ଆରଥରକ ଯେମିତି ସବୁ ପୁରା ମୁଁ ବଢ଼ିଆ ଗପ କହିବି, ମୁଁ ବି ବଢ଼ିଆ ତମେ ପଢ଼ିବି, ଏଇ କଥା ଏବେଠୁ ଶିଖି ଯାଅ। ଦେଖିବ, ଆରଥରକୁ ବଢ଼ିଆ ହବ। ହେଲା, ହବ ତ ପକ୍କା? ଦେଖିବା। ଠିକ ଅଛି, ଧନ୍ୟବାଦ। ବର୍ତ୍ତମାନ ଯେଉଁ ଗଣିତ ଦୌଡ଼ ହେଇଥିଲା, ଗଣିତର ଫାଷ୍ଟ
ନା ବାଧା ରହିବ, ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ।